ନମସ୍କାର, ଜୟ ଜଗନ୍ନାଥ। ଏ ଭିଡ଼ିଓରେ ଊନବିଂଶ ଶତାବ୍ଦୀର ପତ୍ରପତ୍ରିକା ସମ୍ପର୍କରେ ଆଲୋଚନା କରାଯାଇଛି। ଗୋଟିଏ ପତ୍ରିକା ସମ୍ପର୍କରେ ଅତି କମ୍ରେ ଯେତିକି ମନେ ରଖିବା କଥା, କେବଳ ସେହି ତଥ୍ୟ ଗୁଡ଼ିକୁ ନେଇ ମୁଁ ଏଠାରେ ଆଲୋଚନା କରିଛି। ଯଦି ଭିଡ଼ିଓଟି ଭଲ ଲାଗେ, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ। 1826 ମସିହାରେ ପ୍ରକାଶ ପାଇଥିଲା କୁଜିବର ପତ୍ରିକା, ଯାହାର ସମ୍ପାଦକ ଥିଲେ ସାଧୁ ସୁନ୍ଦର ଦାସ ଏବଂ ଏହା ପ୍ରଥମ ହାତଲେଖା ଭାବେ ଖୁବ୍ ପରିଚିତ। ଏଥିରେ ହିନ୍ଦୁ ଧର୍ମ ଓ ଖ୍ରୀଷ୍ଟ ଧର୍ମର ତୁଳନାତ୍ମକ ଆଲୋଚନା କରାଯାଉଥିଲା। ଗୋଟେ କଥା ମନେ ରଖିବା ଦରକାର ଯେ ଏହାର ସମ୍ପାଦକ ସାଧୁ ସୁନ୍ଦର ଦାସଙ୍କୁ Doyen of Journalism in Odisha ସମ୍ମାନରେ ସମ୍ମାନିତ କରାଯାଇଥିଲା। ପରବର୍ତ୍ତୀ ପତ୍ରିକାଟି 1849 ମସିହାରେ ପ୍ରକାଶ ପାଇଥିଲା। ନାମଟି ହେଉଛି ଜ୍ଞାନାରୁଣ। ସମ୍ପାଦକ ଥିଲେ ଆର୍ ସି ଲେସି ଏବଂ ଏହା ମାସିକ ପତ୍ରିକା ଭାବେ ପ୍ରକାଶ ପାଉଥିଲା। ଆର୍ ସି ଲେସି ଅର୍ଥାତ୍ ରେଭରେଣ୍ଡ ଚାର୍ଲସ ଲେସି ତାଙ୍କର ପୁରା ନାମ ଥିଲା। 1851 ମସିହାରେ ପ୍ରକାଶ ପାଇଥିଲା ଓଡ଼ିଆ ଗ୍ୟାଜେଟ୍ ପତ୍ରିକା। ତାହାର ମଧ୍ୟ ସମ୍ପାଦକ ଥିଲେ ଆର୍ ସି ଲେସି। 1856 ମସିହାରେ ପ୍ରକାଶ ପାଇଥିଲା ପ୍ରବୋଧ ଚନ୍ଦ୍ରିକା, ଯାହାର ସମ୍ପାଦକ ଥିଲେ ଡବ୍ଲ୍ୟୁ ସି ଲେସି ବା ରେଭରେଣ୍ଡ ଚାର୍ଲସ ଲେସିଙ୍କର ପୁତ୍ର ୱିଲିୟମ ଚାର୍ଲସ ଲେସି। ଏଇ ଯେଉଁ ପ୍ରବୋଧ ଚନ୍ଦ୍ରିକା ନାମକରଣଟି ପଣ୍ଡିତ ମୃତ୍ୟୁଞ୍ଜୟ ତର୍କାଳଙ୍କାରଙ୍କ ରଚିତ ପୁସ୍ତକ ପ୍ରବୋଧ ଚନ୍ଦ୍ରିକାରୁ ଅଣାଯାଇଥାଇପାରେ ବୋଲି ଅନୁମାନ କରାଯାଏ। 1861 ମସିହାରେ ପ୍ରକାଶ ପାଇଥିଲା ଅରୁଣୋଦୟ ପତ୍ରିକା, ଯାହାର ପୃଷ୍ଠପୋଷକ ଥିଲେ ଖ୍ରୀଷ୍ଟିଆନ ଭର୍ଣ୍ଣାକୁଲାର ଲିଟରେଚର ସୋସାଇଟି। 1866 ମସିହାରେ ପ୍ରକାଶ ପାଇଥିଲା ଉତ୍କଳ ଦୀପିକା ପତ୍ରିକା, ଯାହାର ସମ୍ପାଦକ ଥିଲେ ଗୌରୀଶଙ୍କର ରାୟ, ଯାହାର ପ୍ରଧାନ ଲିପିକାର ଥିଲେ ଭାଗୀରଥି ସାଠିଆ ଏବଂ ଏହା ପ୍ରଥମେ ସାପ୍ତାହିକ ସମ୍ବାଦପତ୍ର ଭାବେ ଆତ୍ମପ୍ରକାଶ କରିଥିଲା। 1868 ମସିହାରେ ପ୍ରକାଶ ପାଇଥିଲା ବୋଧଦାୟିନୀ ଓ ବାଲେଶ୍ୱର ସମ୍ବାଦବାହିକା ପତ୍ରିକା, ଯାହାର ପ୍ରତିଷ୍ଠାତା ସମ୍ପାଦକ ଥିଲେ ଫକୀରମୋହନ, ଅନ୍ୟ ଜଣେ ସମ୍ପାଦକ ଥିଲେ ଗୋବିନ୍ଦ ଚରଣ ପଟ୍ଟନାୟକ। ଏହା ପ୍ରଥମେ ମାସିକ, ପରେ ପାକ୍ଷିକ ଏବଂ ତାପରେ ସାପ୍ତାହିକ ଭାବେ ଆତ୍ମପ୍ରକାଶ କରିଥିଲା। 1871 ମସିହାରେ ପାକ୍ଷିକ ହୋଇଯାଇଥିଲା ଏବଂ 1878 ମସିହାରେ ସାପ୍ତାହିକ ଭାବେ ଆତ୍ମପ୍ରକାଶ କରିଥିଲା। 1872 ମସିହାରେ ବୋଧଦାୟିନୀ ଓ ବାଲେଶ୍ୱର ସମ୍ବାଦବାହିକା ଅଲଗା ହୋଇଯାଇଥିଲେ। 1869 ମସିହାରେ ପ୍ରକାଶ ପାଇଥିଲା ଉତ୍କଳ ହିତୈଷିଣୀ ପତ୍ରିକା, ଯାହାର ସମ୍ପାଦକ ଥିଲେ କାଳୀପଦ ବନ୍ଦୋପାଧ୍ୟାୟ। ଏହା ଏକ ଦ୍ୱିଭାଷୀ ପତ୍ରିକା। ଏଥିରେ ଇଂରାଜୀ ଏବଂ ଓଡ଼ିଆ ଦୁଇ ପ୍ରକାରର ଲେଖା ପ୍ରକାଶ ପାଉଥିଲା। ଏହାର ଇଂରାଜୀ ନାମ ଥିଲା ଓଡ଼ିଶା ପେଟ୍ରିଅଟ୍। ମନେ ରଖିବେ, ଏହାର ଇଂରାଜୀ ନାମ ଥିଲା ଓଡ଼ିଶା ପେଟ୍ରିଅଟ୍। 1869ରେ ପ୍ରକାଶ ପାଇଥିଲା ଉତ୍କଳ ଶୁଭଙ୍କରୀ ନାମକ ଅନ୍ୟ ଏକ ପତ୍ରିକା, ଯାହା ବ୍ରାହ୍ମ ଧର୍ମର ପ୍ରଚାର ପ୍ରସାର କରୁଥିଲା। ଏହାର ସମ୍ପାଦକ ଥିଲେ ହରନାଥ ଘୋଷ। 1871 ମସିହାରେ ପ୍ରକାଶ ପାଇଥିଲା ଉତ୍କଳ ପୁତ୍ର ପତ୍ରିକା, ଯାହାର ସମ୍ପାଦକ ଥିଲେ ପ୍ୟାରୀମୋହନ ଆଚାର୍ଯ୍ୟ। ପ୍ରଥମେ ଏହା ହାତଲେଖା ପତ୍ରିକା ଭାବେ ପ୍ରକାଶ ପାଉଥିଲା। 1872 ମସିହାରେ ପ୍ରକାଶ ପାଇଥିଲା ଆଗୁଆନୀ ପତ୍ରିକା, ଯାହାର ସମ୍ପାଦକ ଥିଲେ ଆର୍ ଜେ ଫିଲିପ୍ସ। ଏହା ମିଶନ ପ୍ରେସରୁ ବାହାରୁଥିଲା। 1873ରେ ଉତ୍କଳ ଦର୍ପଣ ନାମକ ପତ୍ରିକା ପ୍ରକାଶ ପାଇଥିଲା, ଯାହାର ସମ୍ପାଦକ ଥିଲେ ଇନ୍ଦ୍ରବଲ୍ଲଭ ଭଟ୍ଟାଚାର୍ଯ୍ୟ ଏବଂ ଏହାର ପ୍ରଥମ ସମ୍ପାଦକ ଥିଲେ ବୈକୁଣ୍ଠନାଥ ଦେ। ଏହା ପ୍ରଥମେ ମାସିକ ଭାବେ ପ୍ରକାଶ ପାଉଥିଲା। ପରବର୍ତ୍ତୀ ସମୟରେ 1875 ମସିହାରେ ପାକ୍ଷିକ, 1879 ମସିହାରେ ସାପ୍ତାହିକ ପତ୍ରିକା ଭାବରେ ପ୍ରକାଶ ପାଉଥିଲା ଉତ୍କଳ ପ୍ରେସରୁ। 1873 ମସିହାରେ ଅନ୍ୟ ଏକ ପତ୍ରିକା ପ୍ରକାଶ ପାଇଥିଲା, ଭଗବତ ଭକ୍ତି ପ୍ରଦାୟିନୀ ନାମକ ଏକ ପତ୍ରିକା, ଯାହାର ସମ୍ପାଦକ ଥିଲେ କ୍ଷୀରୋଦନାଥ ମିତ୍ର। ଗୌଡ଼ୀୟ ବୈଷ୍ଣବ ସମ୍ପ୍ରଦାୟର ପକ୍ଷରୁ ପୁରୀରୁ ଆତ୍ମପ୍ରକାଶ କରୁଥିଲା ପତ୍ରିକାଟି। 1873 ମସିହାରେ ଆଉ ଏକ ପତ୍ରିକା ପ୍ରକାଶ ପାଇଥିଲା, ଯାହାର ନାମ ହେଉଛି ବିଦେଶୀ। ସମ୍ପାଦକ ଥିଲେ ଦୀନନାଥ ବନ୍ଦୋପାଧ୍ୟାୟ। ଏହା ନାରୀମାନଙ୍କ ମଙ୍ଗଳ ସାଧନାର ଲକ୍ଷ୍ୟ ରଖିଥିଲା।
1874 ମସିହାରେ ପ୍ରକାଶ ପାଇଥିଲା ଏକ ପତ୍ରିକା, ଯାହାର ନାମ ଶିକ୍ଷକ, ଯାହାର ସମ୍ପାଦକ ଥିଲେ ମଧୁସୂଦନ ରାଓ ଏବଂ ପ୍ରଚାରକ ଥିଲେ ବୈକୁଣ୍ଠନାଥ ଦେ। 1874ରେ ଧର୍ମବୋଧିନୀ ପତ୍ରିକା ପ୍ରକାଶ ପାଇଥିଲା, ସମ୍ପାଦକ ଥିଲେ ମଧୁସୂଦନ ରାଓ। ଏହା କଟକ ବ୍ରାହ୍ମ ସମାଜର ମୁଖପତ୍ର ଥିଲା ବୋଲି କୁହାଯାଏ। 1874ରେ ପ୍ରକାଶ ପାଇଥିଲା ଉତ୍କଳ ସଂସ୍କାରକ ନାମକ ଅନ୍ୟ ଏକ ପତ୍ରିକା, ଯାହାର ସମ୍ପାଦକ ଥିଲେ ନିକମଳ ଦତ୍ତ। ପୁନଶ୍ଚ 1874 ମସିହାରେ ଅନ୍ୟ ଏକ ପତ୍ରିକା ପ୍ରକାଶ ପାଇଥିଲା, ଯାହାର ନାମ ହେଉଛି ପୁରୁଷୋତ୍ତମ ଚନ୍ଦ୍ରିକା ଏବଂ ସମ୍ପାଦକଙ୍କର ନାମ ହେଉଛି କ୍ଷୀରୋଦନାଥ ମିତ୍ର। 1876 ମସିହାରେ ପ୍ରକାଶ ପାଇଥିଲା ସ୍ୱଦେଶୀ ନାମକ ପତ୍ରିକା, ଯାହାର ସମ୍ପାଦକ ଥିଲେ ୱିଲିୟମ ମହାନ୍ତି। ଏହା ଗଞ୍ଜାମ ବ୍ରହ୍ମପୁରରୁ ପ୍ରକାଶ ପାଇଥିଲା। ଏଥିରେ ଓଡ଼ିଆ, ତେଲୁଗୁ ଏବଂ ଇଂରାଜୀ ଭାଷାର ଲେଖାମାନ ପ୍ରକାଶ ପାଉଥିଲା। 1877 ମସିହାରେ ପ୍ରକାଶ ପାଇଥିଲା ବାର୍ତ୍ତାଲହରୀ, ଧୂମକେତୁ ନାମକ ଅନ୍ୟ ଦୁଇଟି ପତ୍ରିକା। 1878 ମସିହାରେ ପ୍ରକାଶ ପାଇଥିଲା ଉତ୍କଳ ମଧୁପ ପତ୍ରିକା, ଗୋପାଳ ଚନ୍ଦ୍ର ଦତ୍ତଙ୍କ ସମ୍ପାଦକତ୍ୱରେ। ଏହା ଉତ୍କଳ ସଭାର ମୁଖପତ୍ର ଥିଲା। ଏଥିରେ ନିରୋଳା ସାହିତ୍ୟ ଓ ସମାଲୋଚନାକୁ ଗୁରୁତ୍ୱ ଦିଆଯାଉଥିଲା। ଉତ୍କଳ ସଭାର ପ୍ରଥମ ଷାଣ୍ମାସିକ ଅଧିବେଶନରେ ପ୍ୟାରୀମୋହନ ଆଚାର୍ଯ୍ୟ ଭଞ୍ଜଙ୍କ ବିରୋଧରେ, ପ୍ରାଚୀନ ବିରୋଧରେ ଯେଉଁ ଭାଷଣ ଦେଇଥିଲେ, ତାହା ଉତ୍କଳ ମଧୁପ ପ୍ରକାଶ କରିବାର ପୃଷ୍ଠଭୂମି ତିଆରି କରିଥିଲା। ରାମଶଙ୍କର ରାୟଙ୍କ ସୌଦାମିନୀ ଉପନ୍ୟାସଟି ଏହି ପତ୍ରିକାରେ ପ୍ରକାଶ ପାଇଥିଲା। 1878 ମସିହାରେ ପ୍ରକାଶ ପାଇଥିଲା ମୟୂରଭଞ୍ଜ ପତ୍ରିକା ବାରିପଦାରୁ, ସମ୍ପାଦକ ଥିଲେ ଶ୍ରୀହରି ପ୍ରସାଦ ଦାସ। ଏଥିରେ ମଧ୍ୟ ଓଡ଼ିଆ ଏବଂ ଇଂରାଜୀ ଭାଷାର ଲେଖା ପ୍ରକାଶ ପାଉଥିଲା, ତେଣୁକରି ଏହା ମଧ୍ୟ ଦ୍ୱିଭାଷୀ ପତ୍ରିକା ଥିଲା।